ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଏହା ଜଣାଇବା ପାଇଁ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ। ଆଜି ଆମେ ଜାଣିବା ଶ୍ରାବଣ ମାସର ମହିମା ବିଷୟରେ। ଏ ବିଷୟରେ ମୁଁ ଆଉ ଗୋଟିଏ ଭିଡ଼ିଓ କରିଥିଲି, ଶ୍ରାବଣ ସୋମବାର ପୂଜା ବିଧି ଓ ବ୍ରତ ବିଧି ନିୟମ। ମୁଁ ସେଥିରେ କହିଥିଲି ଅତି ସରଳ ଭାବରେ ଶ୍ରାବଣ ସୋମବାର ପୂଜା କିପରି କରିହେବ ଓ ବ୍ରତ କିପରି କରିହେବ। ହେଲେ ବିଶେଷ କରି ଆମ ସବସ୍କ୍ରାଇବରମାନେ ପଚାରିଲେ ଯେ ବ୍ରତର ନିୟମ ସବୁ କ'ଣ ରହିଛି, କ'ଣ ଖାଇବେ, କ'ଣ ନ ଖାଇବେ, ପାଣି ପିଇବେ କି ନାହିଁ, ନିର୍ଜଳା ବ୍ରତ କିପରି କରିବେ, ଅନ୍ନତ୍ୟାଗ କରିହେବ କି, ଯେଉଁମାନେ ବ୍ରତ କରୁଛନ୍ତି ପ୍ରସାଦ ଖାଇପାରିବେ କି, ଇତ୍ୟାଦି ଇତ୍ୟାଦି। ସେସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଯଦି ଆପଣ ଶ୍ରାବଣ ସୋମବାର ବା ଯେକୌଣସି ଗୁରୁବାର, ମଙ୍ଗଳବାର, ଶୁକ୍ରବାର ଯେକୌଣସି ମଧ୍ୟ ବ୍ରତ କରୁଛନ୍ତି, ତେବେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ୟୁଜଫୁଲ୍ ହେବ, କାରଣ ପ୍ରାୟ ବ୍ରତମାନଙ୍କର ନିୟମ ସବୁ ସମାନ ରହିଛି। ତେଣୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପୂରା ଦେଖିବାକୁ ଅନୁରୋଧ। ତେବେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହ ଆସୁଥିବା ନୋଟିଫିକେସନ୍ ଅପସନ୍ରେ ଅଲ୍ ବୋଲି ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଆମର ଏହି ଚ୍ୟାନେଲରେ ଆମେ ଅପଡ଼େଟ୍ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି, ପରମ୍ପରା, ଯାନିଯାତ୍ରା, ପୂଜାପର୍ବାଣୀକୁ ନେଇ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଭଗବାନ ସର୍ବେଶ୍ୱର ମହାଦେବଙ୍କର ପ୍ରିୟ ମାସ। କିମ୍ବଦନ୍ତୀ କହେ ଭଗବାନ ଶ୍ରୀରାମଚନ୍ଦ୍ର ଏହି ମାସରେ ଶିବଙ୍କର ଅଭିଷେକ କରାଇଥିଲେ। ରାବଣ ଏହି ମାସରେ ଶିବଙ୍କର ରୁଦ୍ରାଭିଷେକ କରିଥିଲା। ଭଗବାନ ଆଶୁତୋଷ ସମସ୍ତଙ୍କର ଇଚ୍ଛା ପୂରଣ କରିଥିଲେ। ଏହି ମାସରେ ଭଗବାନ ଶଙ୍କର ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଠାରୁ ଆରମ୍ଭ କରି ରାବଣ ପର୍ଯ୍ୟନ୍ତ ପ୍ରତି ସାଧକ, ଭକ୍ତ, ଯୋଗୀ, ତ୍ୟାଗୀ, ଦୀନ ଓ ଦୁଃଖୀମାନଙ୍କର ଗୁହାରିକୁ ଶ୍ରବଣ କରିଥାନ୍ତି। ତେଣୁ ଶ୍ରବଣା ନକ୍ଷତ୍ରଯୁକ୍ତ ଏହି ଶ୍ରାବଣ ଅଲୌକିକ ଓ ଆଶାତୀତ ଫଳମାନଙ୍କୁ ଦାନ କରୁଥିବାରୁ ଏକ ମହାନ ମାସ ଅଟେ। ଚତୁର୍ମାସ୍ୟର ପ୍ରଥମ ମାସ ଏହି ଶ୍ରାବଣ ମାସ ମନ୍ତ୍ର ଜପ, ଧ୍ୟାନ, ଯୋଗ, ସ୍ମରଣ, କୀର୍ତ୍ତନ ଏବଂ ପ୍ରଭୁଙ୍କର ଭକ୍ତି ପାଇଁ ପ୍ରଶସ୍ତ ଅଟେ। ତେଣୁ ଏହି ପବିତ୍ର ମାସରେ ପ୍ରଭୁ ଶିବଙ୍କର ନାମର ମହିମାକୁ ଶୁଣିବା, ମହାଦେବଙ୍କ କଥାକୁ ଶୁଣିବା, ଶିବ ପୁରାଣ ଶୁଣିବା ଓ ଶୁଣାଇବା, ଲିଙ୍ଗ ପୁରାଣ ଶୁଣିବା ଓ ଶୁଣେଇବା, ଏହି ମାସରେ ଅଳ୍ପ ମଧ୍ୟ ଭଗବାନଙ୍କ ନାମ ନେଲେ ତାହା ଅନନ୍ୟ ଫଳମାନଙ୍କର ପ୍ରାପ୍ତି କରାଇଥାଏ। ଏହି ଶ୍ରାବଣ ମାସରେ ସୋମବାର ବା ଚନ୍ଦ୍ରମାସ ବା ଚନ୍ଦ୍ରବାସର ହେଉଛି ମହାଦେବଙ୍କର ଅତି ପ୍ରିୟ। ଏବେ ଆସନ୍ତୁ ଜାଣିବା ସୋମବାର ବ୍ରତ ବିଷୟରେ ଆପଣଙ୍କ ଜିଜ୍ଞାସାମାନଙ୍କର ସମାଧାନ। ପ୍ରଥମ କଥା, ପ୍ରଶ୍ନ ଆସେ ଯେ କ'ଣ ପୁରୁଷମାନେ ମଧ୍ୟ ସୋମବାର, ଶ୍ରାବଣ ସୋମବାର, 16 ସୋମବାର ଆଦି ବ୍ରତ କରିପାରିବେ? ତେବେ ସ୍କନ୍ଦ ପୁରାଣର ବ୍ରହ୍ମାଣ୍ଡ ଖଣ୍ଡରେ ସ୍ପଷ୍ଟ ଭାବରେ କୁହାଯାଇଛି, ବ୍ରହ୍ମଚାରୀ ଗୃହସ୍ଥୋ ବା କନ୍ୟା ବାପି ସଭର୍ତୃକା ବିଭର୍ତୃକା ବା ସମ୍ପୂଜ୍ୟ ଲଭତେ ବରମ ଇପ୍ସିତମ୍। ଅର୍ଥାତ୍ ବ୍ରହ୍ମଚାରୀ, ପୁରୁଷ, ଗୃହସ୍ଥ, କନ୍ୟା, ସଧବା, ବିଧବା ପ୍ରତ୍ୟେକ ମନୁଷ୍ୟ ଏହି ବ୍ରତକୁ କରିପାରିବେ। ପ୍ରକୃତ ପକ୍ଷେ ଦେବାଦେବୀ, ଯକ୍ଷ, ଗନ୍ଧର୍ବ, ରାକ୍ଷସ, ସୁର, ଅସୁର ସମସ୍ତେ ଅତି ନିଷ୍ଠାରେ ଏହି ପୂଜା ଓ ବ୍ରତକୁ ଧାରଣ କରିଥାନ୍ତି। ତେଣୁ ମନରେ କୌଣସି ମଧ୍ୟ ଶଙ୍କା ନ ରଖି ଶିବ ପୂଜା ଓ ବ୍ରତରେ ଲୀନ ହେବା ଉଚିତ। ତାପରେ ପ୍ରଶ୍ନ ଆସିଥିଲା ଯେ ଏହି ସୋମବାର ବ୍ରତକୁ କିପରି ଧାରଣ କରିବେ? ପୂର୍ବରୁ ମୁଁ ଯେପରି କହିଥିଲି ଯେ ସ୍କନ୍ଦ ପୁରାଣର ନିର୍ଦ୍ଦେଶ କ୍ରମେ ଶ୍ରାବଣ ମାସ ଆସିବା କ୍ଷଣି ଆପଣମାନେ ସ୍ୱଚ୍ଛ ହୋଇ ସ୍ନାନ କରି ସୋମବାର ଦିନ ଶିବାଳୟରେ ଉପସ୍ଥିତ ହେବା ଉଚିତ। ସମସ୍ତ ତାମସିକ ପ୍ରବୃତ୍ତିମାନଙ୍କୁ ପରିହାର କରି ପୁରୁଷମାନେ ଶ୍ୱେତ ଓ ନାରୀମାନେ ପୀତ ବା ଘିଅ ରଙ୍ଗର ବସ୍ତ୍ର ପିନ୍ଧି ମୁଣ୍ଡରେ ସିନ୍ଦୁର, ତିଳକ ଇତ୍ୟାଦି ଲଗାଇ ତ୍ରିପୁଣ୍ଡ, ଭସ୍ମ ବା ଶ୍ୱେତଚନ୍ଦନ ଲଗାଇ ଶିବାଳୟରେ ଉପସ୍ଥିତ ହୋଇ ପୁରୋହିତଙ୍କ ଦ୍ୱାରା ସଂକଳ୍ପ କରାଇ ବ୍ରତକୁ ଧାରଣ କରିବା ଉଚିତ। ନଚେତ୍ ଯଦି ତାହା ସମ୍ଭବ ହେଉନାହିଁ, ତେବେ ସରଳ ଭାବରେ ନିଜେ କିପରି ବ୍ରତର ସଂକଳ୍ପ କରିପାରିବେ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଆପଣ ଯାଇ ଦେଖିପାରିବେ। ଚ୍ୟାନେଲକୁ ଭିଜିଟ୍ କରି ଆପଣ ସେହି ଭିଡ଼ିଓକୁ ଦେଖିପାରିବେ ବା ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ତା ସହ ବର୍ତ୍ତମାନ ଆସୁଥିବା ଉପରେ I button ଉପରେ କ୍ଲିକ୍ କରି ଆପଣ ଏବେ ସେଇ ଭିଡ଼ିଓକୁ ଦେଖିପାରିବେ। ସେଥିରେ ମୁଁ ସରଳ ଭାବରେ ଶ୍ରାବଣ ମାସ ଶିବ ପୂଜା, ବ୍ରତ, ଦାନ ଆଦିର ବିଧାନ କହିଛି। ନିଶ୍ଚିତ ଭାବରେ ସେହି ଭିଡ଼ିଓକୁ ଦେଖି ଆପଣ ଉପକୃତ ହୁଅନ୍ତୁ। ଅନେକ ମା ଓ ଭଉଣୀମାନେ ପଚାରିଥିଲେ ଯେ ଆମେ କେଉଁ ମନ୍ତ୍ରରେ ଘରେ ପୂଜା କରିବା। ଏହାର ସବୁଠାରୁ ସୁନ୍ଦର ଉତ୍ତର ହେଉଛି ଓମ୍ ନମଃ ଶିବାୟ। କିଛି ନ ଜାଣିଥିଲେ ମଧ୍ୟ ଏହି ସର୍ବଲୋକପ୍ରିୟ ଜନମାନସମାନଙ୍କରେ ରୋମ ରୋମରେ ଶିରା ପ୍ରଶିରାରେ ଭକ୍ତିଭାବ ସହ ପ୍ରବାହିତ ଏହି ସର୍ବଜନବିଦିତ ମନ୍ତ୍ରରେ ଆପଣ ପୂଜା କରିପାରିବେ। ତାପରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଥିଲା ବ୍ରତକୁ ନେଇ। ମୁଁ ଗୋଟି ଗୋଟି କରି ମୋ ସୀମିତ ଜ୍ଞାନ ମଧ୍ୟରେ ସେସବୁର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ପ୍ରଥମ ପ୍ରଶ୍ନ ଆସିଥିଲା ଯେ ବ୍ରତ ଆମେ କାହିଁକି କରିବୁ, ବିନା ବ୍ରତରେ ପୂଜା କରିହେବ କି ନାହିଁ? ତେବେ ତାର ଉତ୍ତର ହେଉଛି ହଁ, ବ୍ରତ ବିନା ମଧ୍ୟ ପୂଜା ହୋଇପାରିବ। ବ୍ରତ ଓ ପୂଜା ପରସ୍ପରର ସହାୟକ ଦୁଇଟି ଜିନିଷ। ପୂଜା ଦ୍ୱାରା ମନକୁ ଶାନ୍ତି ମିଳେ, ଏକାଗ୍ରତା ଆସେ ଓ ବ୍ରତ ଦ୍ୱାରା କାୟ ଓ ମନର ପବିତ୍ରତା ହୁଏ, ଅର୍ଥାତ୍ ଆମ ଶରୀର ଓ ମନ ପବିତ୍ର ହୋଇଥାଏ। ଏ ଦୁହେଁ ହିଁ ଈଶ୍ୱରଙ୍କ ଆଡ଼କୁ ଯିବାର ଦୁଇଟି ପାହାଚ। ତେବେ ଯଦି ଆପଣ ଅଶକ୍ତ ବା କୌଣସି କାରଣରୁ ବ୍ରତ କରିପାରୁନାହାନ୍ତି, ତେବେ ପୂଜା ନିଶ୍ଚିତ ଭାବରେ କରିପାରିବେ, ସେଥିରେ ବାରଣ ନାହିଁ। ଆମର ଅନେକ ଗୁରୁ ଗୁରୁଜନ ଡାଇବେଟିସ୍, ବ୍ଲଡ଼ ପ୍ରେସର ଆହୁରି ଅନେକ ଅନେକ ରୋଗରେ ପୀଡ଼ିତ। ଯାହା ହେଲେ ବି ସେମାନଙ୍କୁ ଖାଦ୍ୟ ଖାଇ ମେଡ଼ିସିନ ଖାଇବାକୁ ପଡ଼ିବ। ବା ଯେଉଁମାନେ ଅତ୍ୟଧିକ ଶାରୀରିକ ଶ୍ରମ କରନ୍ତି, ଗୁଜୁରାଣ ମେଣ୍ଟାନ୍ତି, ଶକ୍ତି ପାଇଁ ତାଙ୍କୁ ମଧ୍ୟ ଖାଦ୍ୟ ଆବଶ୍ୟକ। ତେବେ ବିନା ବ୍ରତରେ ମଧ୍ୟ ପୂଜା କରି ସେମାନେ ନିଶ୍ଚିତ ଭାବରେ ସମସ୍ତ ଫଳକୁ ପ୍ରାପ୍ତ କରିପାରିବେ। ଏହା ହିଁ ହେଉଛି ମୋର ଆସ୍ଥା ଓ ବିଶ୍ୱାସ। ତାପରେ ଯିବା ବ୍ରତଧାରୀମାନଙ୍କ ଆଡ଼କୁ। ବ୍ରତଧାରୀଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥିଲା ଯେ କେତେ ସମୟ ଉପାସ କରିବେ, ନିର୍ଜଳା କରିବେ ବା ସଜଳା କରିବେ, କେବଳ ଅନ୍ନ ଛାଡ଼ି ମଧ୍ୟ କରିପାରିବେ କି? ତେବେ ଏସବୁ ବିଷୟରେ ମୁଁ ନବରାତ୍ରି ଆଦି ସବୁ ଭିଡ଼ିଓରେ କହିଥିଲି। ଆମର ପୁରୁଣା ସବସ୍କ୍ରାଇବର ମାନେ ସମସ୍ତ ବ୍ରତମାନଙ୍କର ନିୟମକୁ ଜାଣିଥିବେ। ତେବେ ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ନୂଆ ୟୁଜର ଅଛନ୍ତି, ଭିଉଅର୍ସ ଅଛନ୍ତି, ତାଙ୍କ ପାଇଁ ମୁଁ ଆଉ ଥରେ କହିଦେଉଛି। ଶାସ୍ତ୍ର କହିଥାଏ ଯେ ସର୍ବୋତ୍ତମ ହେଉଛି ଅହୋରାତ୍ର ବ୍ରତ, ଅର୍ଥାତ୍ ପୁରା ଦିନ ଓ ପୁରା ରାତିର ବ୍ରତ ବା ଉପବାସ କରିପାରିଲେ ସବୁଠାରୁ ଉତ୍ତମ। ଯଦି ସମ୍ଭବ ନୁହେଁ, ଆପଣ ଏକଭୁକ୍ତ ବ୍ରତ ମଧ୍ୟ କରିପାରିବେ, ଅର୍ଥାତ୍ ସୂର୍ଯ୍ୟାସ୍ତ ସମୟରେ ଭଗବାନଙ୍କର ପୂଜା କରି ଭୋଗ ଲଗାଇ ଆପଣ ସିମ୍ପଲ ସାଧା ନୈବେଦ୍ୟ ଗ୍ରହଣ କରିପାରିବେ। ଯଦି ନିର୍ଜଳା ବ୍ରତ କରିପାରିବେ ତେବେ କରନ୍ତୁ, ନହେଲେ ପାଣି ପିଇ ପିଇ ମଧ୍ୟ ଆପଣ ବ୍ରତ କରିପାରିବେ। କିନ୍ତୁ ଯାହା ବି କରିବେ ସଂକଳ୍ପ ସମୟରେ ତାହା ହିଁ ଭାବିବେ ଓ ସେହି ବ୍ରତର ହିଁ ଆପଣ ସଂକଳ୍ପ ନେବେ। ଜଣେ ଜଣେ କେବଳ ଅନ୍ନତ୍ୟାଗ କରି ମଧ୍ୟ, ଅର୍ଥାତ୍ କେବଳ ଭାତ ଛାଡ଼ିଦେବେ ଏବଂ ଫଳ, ଚୂଡ଼ା ଆଦି ଖାଇ ବ୍ରତ କରିଥାନ୍ତି। କେହି କେହି କେବଳ ଫଳାହାର କରି ବ୍ରତ କରିଥାନ୍ତି। କିନ୍ତୁ ଧ୍ୟାନ ଦେବେ, ଯେଉଁ ସବୁ ଭୋଜନର ପରିତ୍ୟାଗ କରିଥିବେ ରାତିରେ ତାହା କଦାପି ଗ୍ରହଣ କରିବେ ନାହିଁ। ଅନେକ ବ୍ରତଧାରୀ ଅଛନ୍ତି ଦିନସାରା କିଛି ଖାଇବେନି ଓ ରାତିରେ ପିଆଜ, ରସୁଣ ଆଦି ତାମସିକ ଭୋଜନ କରି ଭାବିବେ ଆମର ବ୍ରତ ସମ୍ପୂର୍ଣ୍ଣ ହୋଇଗଲା। ତେବେ ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। ଯଦି କେବଳ ଫଳାହାରର ବ୍ରତ କରୁଛନ୍ତି, ତେବେ ତା ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ସକାଳେ ମହାଦେବଙ୍କ ପୂଜା କରିସାରିଲା ପରେ ତାଙ୍କର ପ୍ରସାଦ ଗ୍ରହଣ କରିଲା ପରେ ହିଁ ଆପଣ ଅନ୍ନପ୍ରସାଦ ପାଇପାରିବେ। ତେବେ ଯାଇ ବ୍ରତ ସମ୍ପୂର୍ଣ୍ଣ ହେଲା ବୋଲି ଧରାଯିବ। ସେହିପରି ଯେଉଁମାନେ ନିର୍ଜଳା ବ୍ରତ କରୁଛନ୍ତି ପୁରା ଦିନ ଓ ରାତିର, ସେମାନେ ତା ପରଦିନ ଭଗବାନଙ୍କର ପୂଜା କରିସାରିଲା ପରେ ହିଁ ଜଳ ଗ୍ରହଣ କରିପାରିବେ। ବହୁ ଲୋକ ବ୍ରତ କରନ୍ତି ଓ ସେଥିପାଇଁ ପୁରା ଦିନ ରେଷ୍ଟ ମଧ୍ୟ କରନ୍ତି। ତାଙ୍କ ପାଇଁ ପୁରା ପରିବାରକୁ ଅସୁବିଧା ଭୋଗିବାକୁ ପଡ଼େ। ତେବେ ଯଦି କେହି ଆପଣଙ୍କ ଯୋଗୁଁ କଷ୍ଟ ପାଇଲା, ତେବେ ମଧ୍ୟ ବ୍ରତ ଖଣ୍ଡିତ ବୋଲି ଧରାଯିବ। ତେଣୁ ବିଶେଷ କରି ଗୃହିଣୀମାନେ ଘରର ସବୁ କାମ କରିବା ସହ ସମସ୍ତଙ୍କୁ ଭୋଜନ ଆଦି କରାଇବା ସହ ଘର ପରିବାରର ଦେଖାଶୁଣା କରିବା ସହ ତା ସହିତ ବ୍ରତ କରିବା ଉଚିତ। ଭାଇମାନେ ମଧ୍ୟ ଅଫିସ ଆଦି ସବୁ କାମକୁ ବନ୍ଦ ନ କରି ସେସବୁ ସହ ବ୍ରତକୁ କଣ୍ଟିନ୍ୟୁ କରିବା ଉଚିତ, କାରଣ କର୍ମ ହିଁ ଭଗବାନ। ତାପରେ ଆଉ ଏକ ସାବଧାନତା ରକ୍ଷା କରିବା ଉଚିତ ନିଜ କାମ ଓ କ୍ରୋଧ ଉପରେ। ନିଜର ବାଣୀ ଓ ଆଚରଣ ଦ୍ୱାରା କେହି ଯେପରି ବ୍ୟଥିତ ନ ହୁଏ ତାହାର ଧ୍ୟାନ ରଖିବା ଉଚିତ। ସବୁଦିନ ତ ମଧୁର ବଚନ ଓ ସତ୍ କର୍ମରେ ହିଁ ବ୍ରତୀ ହେବା ଉଚିତ, କିନ୍ତୁ ବ୍ରତ ଉପବାସ ଆଦି ସମୟରେ ଏସବୁ କଥା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତାପରେ ଗୋଟିଏ ବଡ଼ ପ୍ରଶ୍ନ ଆସେ ଯେ ଯଦି ଆମେ ନିର୍ଜଳା ବ୍ରତଧାରୀ ତେବେ ପାଦୁକ ପାଇପାରିବା କି? ଯେଉଁମାନେ ଉପବାସ କରୁଛନ୍ତି ଭୋଗ ଖାଇଦେଲେ ତେବେ ତାଙ୍କୁ ଦୋଷ ଲାଗିବ କି?
ସେ ବିଷୟରେ ଶାସ୍ତ୍ରୀୟ ପ୍ରମାଣ ବା ମାନ୍ୟତା ତ ମୁଁ କିଛି ପାଇନି, ତଥାପି ଗୁରୁ ଗୁରୁଜନଙ୍କ ବଚନ ଓ ମୋ ଅନୁଭୂତିରୁ କିଛି କହୁଛି ଯେ ପ୍ରସାଦ ଶିବ ନିର୍ମାଲ୍ୟ ସର୍ବଦା ନମସ୍ୟ ଓ ଆଦରର ପାତ୍ର। ତେଣୁ କେହି ଭୋଗ ଯାଚିଲେ ବା ଦେଲେ କେବେ ମଧ୍ୟ ମନା କରିବେନି, ତାଙ୍କ ହାତରୁ ନେବେ, ମୁଣ୍ଡିଆ ମାରିବେ ବା ମଥାରେ ଲଗାଇବେ। ତାକୁ ଭକ୍ତଜନ, ଶ୍ରଦ୍ଧାଳୁ, ବାଳୁତ ବା ବ୍ରାହ୍ମଣମାନଙ୍କୁ ଖୁଆଇଦେବେ। ସେମାନେ ଖାଇବା ଦ୍ୱାରା ଆପଣ ପ୍ରସାଦ ପାଇଲେ ବୋଲି ଧାରଣା କରିବା ଉଚିତ। ଏକଥା ଆମ ଘରେ ମା, ମାଉସୀ, ପୁରୋହିତ ଇତ୍ୟାଦି କହିଛନ୍ତି, ତେଣୁ ଏ କଥାଟି ଆପଣଙ୍କୁ କହିଲି। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଯଦି ଆପଣଙ୍କର ଶ୍ରଦ୍ଧା ଅଛି ତେବେ କିଛି ପ୍ରସାଦ ରଖିଦେଇଥିବେ, ଆପଣ ପରଦିନ ମଧ୍ୟ ଗ୍ରହଣ କରିପାରିବେ। ତେବେ ଆଉ ଗୋଟିଏ ସାବଧାନତାର କଥା କହିବି ଯେ ସୂର୍ଯ୍ୟୋଦୟରୁ ହିଁ ବ୍ରତ ଆରମ୍ଭ ହୋଇଯାଏ। ତେଣୁ ସଂକଳ୍ପ କରିବା ପୂର୍ବରୁ ମଧ୍ୟ ଆପଣ ଜଳ, ଚା ଇତ୍ୟାଦି ପିଇପାରିବେ ନାହିଁ କି ଖାଦ୍ୟ ମଧ୍ୟ ଖାଇପାରିବେ ନାହିଁ। ବ୍ରତ କରନ୍ତୁ ବା ନ କରନ୍ତୁ, ଯଦି ଆପଣ କେବଳ ମଧ୍ୟ ପୂଜା କରୁଛନ୍ତି ବା ଯେଉଁମାନେ ବ୍ରତଧାରୀ ଅଛନ୍ତି, ନିର୍ଜଳା କରୁଛନ୍ତି ବା ଫଳାହାରୀ ବ୍ରତ କରୁଛନ୍ତି, ଯଦି ସୋମବାରର ପୂଜା ମଧ୍ୟ କରୁଛନ୍ତି, ତେବେ ସକାଳୁ ବାସି କାମ ସାରି ସ୍ୱଚ୍ଛ ହୋଇ ଗାଧୋଇ ପ୍ରଥମେ ଶିବ ପୂଜା କରିବା ଉଚିତ ଏବଂ ତାପରେ ନିଜ ବ୍ରତ ଅନୁସାରେ ଆଚରଣ କରିପାରନ୍ତି। ଏସବୁ ଥିଲା ଆପଣମାନଙ୍କ ପ୍ରଶ୍ନମାନଙ୍କର ଉତ୍ତର। ଆଶା କରେ ସମସ୍ତଙ୍କ ପାଇଁ ଏହି ଭିଡ଼ିଓଟି ଉପଯୋଗୀ ହେବ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଓ ଭଲ ଲାଗିଥିଲେ ଲାଇକ୍ କରିବେ। ଏହି ଶ୍ରାବଣ ମାସଟି ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ହର ହର ମହାଦେବ।